ଦର୍ଶକ ବନ୍ଧୁ, ଆପଣ ମୋ ପଛରେ ଯେଉଁ ବିଲ୍ଡିଂଟା ଦେଖୁଛନ୍ତି, ଏଇ ଯେଉଁ ବିଲ୍ଡିଂଟା ଦେଖୁଥିବେ, ଏଇ ବିଲ୍ଡିଂରୁ ବହୁତ ଯୁବପିଢ଼ି ରୋଜଗାର ନେଇକିନି ଯାଇଛନ୍ତି। ଆପଣ ଭାବୁଥିବେ କି ରୋଜଗାର ଏଠାରୁ ନେଇକିନି ଗଲେ? ହଁ, ଏଇ ଯେଉଁ କୋଶ୍ଚିନ୍ଟା ଆପଣଙ୍କ ମନରେ ମଧ୍ୟ ନିହାତି ଆସୁଥିବ। ତ ଗ୍ରାମାଞ୍ଚଳରେ ରହି ରୋଜଗାର ମାନେ ଆପଣ ଗାଁରେ ରହି, ଘରେ ରହିକିନି କ'ଣ ରୋଜଗାର କରିବେ? ତ ଏଇ ଯେଉଁ ସବଜେକ୍ଟ ଅଛି ଆଜିର ବିଜନେସ୍ର, ଆମେ ଏ ବିଲ୍ଡିଂକୁ ଗଲା ପରେ ଆପଣ ଜାଣିପାରିବେ। ତ କହି ରଖୁଛି, ଆପଣ ଯଦି ଚାହୁଁଛନ୍ତି ନିଜ ଗାଁରେ ରହି, ଘରେ ରହି କାମ କରିକିନି ରୋଜଗାର କରିବା ପାଇଁ, ତ ମୋ ସହିତ ବିଲ୍ଡିଂ ଭିତରକୁ ଆସନ୍ତୁ। ଆପଣମାନଙ୍କୁ ଗୋଟେ ବଢ଼ିଆ ରୋଜଗାର ଦେବି, ଯେଉଁଟା ଆପଣମାନେ ସମସ୍ତେ କରିପାରିବେ। ମହିଳାମାନେ କରିପାରିବେ, ଏହା ସହିତ ଜେଣ୍ଟସ୍ ଯିଏ ବି ଚାହିଁବେ କରିପାରିବେ। ଯେଉଁ ପିଲାମାନେ ବାହାରେ ଯାଇ କାମ କରୁଛନ୍ତି, ସେମାନେ ମଧ୍ୟ କରିପାରିବେ। ଭିତରକୁ ଆସନ୍ତୁ, ଡିଟେଲ୍ସ ଜାଣିବା। ଭିତରକୁ ଆପଣ ଆସିଲା ପରେ ଏଇଟା ଦେଖିଲେ ପାର୍କିଂ ଏରିଆ ଅଛି। ପାର୍କିଂ ଏରିଆରେ ଆପଣ ଯେତେବେଳେ ଏଣ୍ଟ୍ରି କରିବେ, ତ ଏଠି ଆପଣ ଦେଖିପାରୁଥିବେ, ଆଡ଼କୁ ଟିକେ ଲକ୍ଷ୍ୟ କର, ଏଇ ଯେଉଁ ବୋର୍ଡ ଲେଖା ହେଇ ଦେଖିପାରୁଥିବେ, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ହେଉଛି ଥାର୍ଡ ଫ୍ଲୋର। ଆମେ ବର୍ତ୍ତମାନ ଯାଉଛେ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ, ଯେଉଁଠାରେ ଆପଣମାନେ ବିଜନେସ୍ ନେଇପାରିବେ, ମାନେ ଅଗରବତୀ ବିଜନେସ୍। ବର୍ତ୍ତମାନ ଟାଇମରେ ଅଗରବତୀ ବିଜନେସ୍ ସମସ୍ତେ କରିପାରୁଛନ୍ତି ଏବଂ ସମସ୍ତେ ଭଲ ରୋଜଗାର କରିପାରୁଛନ୍ତି। ଆମେ ଯାଉଛେ ବର୍ତ୍ତମାନ ଆଞ୍ଜେଲିନା ଏଣ୍ଟରପ୍ରାଇଜେସକୁ, ଯେଉଁଠାରେ ଆପଣମାନେ ଅଗରବତୀ ମେସିନ୍ ନେଇ ବିଜନେସ୍ କରିପାରିବେ। ଆସିବେ, ଲିଫ୍ଟ ଅଛି, ଲିଫ୍ଟରେ ଆପଣମାନଙ୍କୁ ଯିବା ପାଇଁ ପଡ଼ିବ। ପ୍ରଥମେ 3 ନମ୍ବର, ମାନେ ସେଠି ଲେଖା ହେଇଥିଲା, ତ ଆପଣ ଦେଖିଲେ ଲିଫ୍ଟ ଏଇଠି ଅଛି। ସିଡ଼ି ଦୁଇଟା ଚଢ଼ିଲା ପରେ ଭିତରକୁ ଆସିବେ। ଲିଫ୍ଟ ଭିତରକୁ ଥାର୍ଡ ଫ୍ଲୋର ଏଠି ଆପଣ ଲଗାଇବେ। ତ ଥାର୍ଡ ଫ୍ଲୋରକୁ ଯିବା। ଥାର୍ଡ ଫ୍ଲୋର ଆମେ ଦବେଇଲେ ଡୋର ଦବା। ଥାର୍ଡ ଫ୍ଲୋରକୁ ଯାଇକିନି ମଧ୍ୟ ଆପଣମାନଙ୍କୁ ଦେଖେଇ ଦଉଛି କେମିତି କ'ଣ ଆପଣ ଏ ବିଜନେସ୍ କରିପାରିବେ। ଥାର୍ଡ ଫ୍ଲୋର ହେଇଗଲା, ଦେଖିପାରୁଥିବେ ଥାର୍ଡ ଫ୍ଲୋର ଅଛି ଏବଂ ଖୋଲିଦେଲି ବର୍ତ୍ତମାନ। ତ ଆପଣ ଥାର୍ଡ ଫ୍ଲୋରରେ ଯେତେବେଳେ ଆସିବେ, ଯଦି ଆପଣ ଲିଫ୍ଟରେ ନ ଆସିପାରିବେ, ସିଡ଼ି ଅଛି ମଧ୍ୟ, ସିଡ଼ିରେ ଉପରକୁ ଆସିପାରିବେ। ଆଉ ଉପରକୁ ଆସିଲା ପରେ ଦେଖିପାରୁଥିବେ ଏଠି ଲେଖା ହେଇଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି। ତ ବର୍ତ୍ତମାନ ଆମେ ଅଫିସ ଭିତରକୁ ଯିବା। ତା ଆଗରୁ ଆମେ ଲିଫ୍ଟ ଡୋରଟି ବନ୍ଦ କରିଦେଇକିନି ଆପଣଙ୍କୁ ଅଫିସ ଭିତରକୁ ନେଇଯାଉଛି। ତ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ ଲେଖା ହେଇଛି, ଭିତରକୁ ଯାଇକିନି ମଧ୍ୟ ଆପଣଙ୍କୁ ଦେଖାଉଛି। ଦର୍ଶକ ବନ୍ଧୁ, କହି ରଖୁଛି, ଯଦି ଆପଣ ଚାହୁଁଛନ୍ତି ବିଜନେସ୍ କରିବା ପାଇଁ ଅଗରବତୀ ବିଜନେସ୍, ତେବେ ୟାଠାରୁ ଭଲ ସୁଯୋଗ ଆପଣଙ୍କ ପାଖରେ ନାହିଁ। ତ ହାତ ଛଡ଼ା କରନ୍ତୁ ନାହିଁ। ନମ୍ବର ଦିଆଯାଇଛି, ଏଥିରେ ଆପଣ କଥା ହୁଅନ୍ତୁ। ଭିତରୁ ଯାଇକି ଡିଟେଲ୍ସ ଦେଖିବା। ଇଏ ଅଫିସ ଏରିଆ, ଯେତେବେଳେ କଷ୍ଟମର ମାନେ ଆସିବେ, ଏଇଠି ବସିବେ ଆରାମସେ। ଏହାପରେ ଆପଣ ଅଫିସ ଭିତରକୁ ଯାଇକି ମ୍ୟାଡ଼ାମଙ୍କ ସହିତ କଥା ହେଇପାରିବେ। ତ ଆପଣ ଭିତରକୁ ଆସନ୍ତୁ। ଭିତରେ ଯେତେବେଳେ ଆପଣ ଏଣ୍ଟ୍ରି କରିବେ, ଇଏ ହେଉଛି ଅଫିସ ରୁମ୍, ଯେଉଁଟାରେ କାମ କରାହେଉଛି। ତ ଆମେ ମଧ୍ୟ ଅଗରବତୀ ବିଜନେସ୍ ଉପରେ କଥା ହେବା। ତ ଭିଡ଼ିଓରେ ବହୁତ କିଛି ଆପଣମାନଙ୍କୁ ଜାଣିବା ପାଇଁ ମିଳିବ ଅଗରବତୀ ବିଜନେସକୁ ନେଇ। ଯଦି ଆପଣ କିଛି ବି ଭାବୁଛନ୍ତି, ଅଗରବତୀ ବିଜନେସକୁ ନେଇ ନେଗେଟିଭ ଭାବୁଛନ୍ତି, ଭିଡ଼ିଓଟିକୁ ଦେଖନ୍ତୁ। ଆପଣ ମଧ୍ୟ ଅଗରବତୀ ବିଜନେସ୍ କରିବା ପାଇଁ ନିଶ୍ଚିନ୍ତ ଆପଣଙ୍କର ମନ ପସନ୍ଦ ଆସିବ। ମ୍ୟାଡ଼ାମ୍, ପ୍ରଥମେ ଆପଣଙ୍କ ଟିକେ ପରିଚୟ କୁହନ୍ତୁ। ଏ ଯେ କମ୍ପାନୀରେ ବର୍ତ୍ତମାନ ଆମେ ଅଛୁ, ଏହାର ଲୋକେସନ କୋଉ ଜାଗା?
ଆଜ୍ଞା ନମସ୍କାର, ମୁଁ ଦୀପାଞ୍ଜଳି, ଆଞ୍ଜେଲିନା ଏଣ୍ଟରପ୍ରାଇଜେସର HOD। ଆମ ଅଫିସ୍ ରହୁଛି ଭୁବନେଶ୍ୱର ନୟାପଲ୍ଲୀ ସ୍ଥିତ 1002/2480, ନିରୁପମା ପ୍ଲାଜା, ଥାର୍ଡ଼ ଫ୍ଲୋରରେ।
ଓକେ, ନୟାପଲ୍ଲୀରେ ଆମେ ବର୍ତ୍ତମାନ ଅଛୁ।
ଆଜ୍ଞା।
ଏ ଯେଉଁ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଏ କେତେ ବର୍ଷର କମ୍ପାନୀ?
କମ୍ପାନୀ ସାର୍ ସକ୍ସେସଫୁଲି 15 ବର୍ଷ କମ୍ପ୍ଲିଟ୍ କରିସାରିଲାଣି।
ଏ ନୂଆ କମ୍ପାନୀ ନୁହଁ, 15 ବର୍ଷର କମ୍ପାନୀ, ପୁରୁଣା କମ୍ପାନୀ।
ଆଜ୍ଞା।
ଆଚ୍ଛା, ଠିକ୍ ଅଛି। ତ ମ୍ୟାଡ଼ାମ୍, ଅଗରବତୀ ବିଜନେସ୍ ଜଣେ କାହିଁକି ବର୍ତ୍ତମାନ ଅଗରବତୀ ବିଜନେସକୁ ନେଇକି ନେଗେଟିଭ ଚିନ୍ତା କରୁଛି ପ୍ରଥମେ?
ଦେଖନ୍ତୁ, ଯଦି ଆମେ ଗୋଟେ ଇନଭେଷ୍ଟମେଣ୍ଟ କରୁଛେ, ଆମର ଇଏ ରେସ୍ପନ୍ସିବିଲିଟି ରହିବ ଆମେ 100% କ୍ୱାରି କରିବା, ଦେନ୍ ଆମେ ମାଇଣ୍ଡ ସେଟ୍ କରିବା। ଯେଉଁ ଇନଭେଷ୍ଟମେଣ୍ଟ ଆମେ ଯାହା ଉପରେ କରୁଛେ, ତା ଉପରେ ଆମେ 100% ଏଫର୍ଟ ଦେବା, ଧୈର୍ଯ୍ୟର ସହିତ କାମ କରିବା।
ଓକେ, ତ ଅଗରବତୀ ବିଜନେସକୁ ବହୁତ ଲୋକ ଅଛନ୍ତି ଠକ ସଂସ୍ଥା ତଳେ କମେଣ୍ଟ କରୁଛନ୍ତି, ୟାର କାରଣ କ'ଣ?
ଦେଖନ୍ତୁ, ଆପଣ ଯଦି ଠିକ୍ ଜାଗାରେ ପହଞ୍ଚିବେ, କେବେ ବି ଠକାମିର ଶିକାର ହେବେନି। ସେଥିପାଇଁ କହିଲି, ପ୍ରପର୍ ଆପଣ ଇନଭେଷ୍ଟିଗେସନ୍ କରନ୍ତୁ, କ୍ୱାରି କରନ୍ତୁ, ତାପରେ ମାଇଣ୍ଡ ସେଟ୍ କରନ୍ତୁ। ଯଦି ଆମେ ଦେଖିବା, ଅଗରବତୀ ଗୋଟେ ଦୈନନ୍ଦିନ ବ୍ୟବହାର ଉପଯୋଗୀ ଯାଉଛି ଜିନିଷରେ, ଯେଉଁଟାକି କୌଣସି ଇନ୍ ଫ୍ୟୁଚର୍ ବି ଆପଣଙ୍କୁ ଲସ୍ ହେବାର ପ୍ରୋଜେକ୍ଟ ନୁହଁ ଏଇଟା। ଆଜି ଚାଲିଛି, କାଲି ଚାଲିବ, ଯେପର୍ଯ୍ୟନ୍ତ ଦୁନିଆ ଅଛି ଆମେ ବିଶ୍ୱାସ ରଖିବା ଭଗବାନଙ୍କ ଉପରେ। ତ ବିଜନେସଟା ହେଉଛି ଆପଣଙ୍କର ସେଇଭଳିଆ, କିନ୍ତୁ ଆପଣ କେଉଁ କମ୍ପାନୀ ସହିତ ଯୋଡ଼ି ହେଉଛନ୍ତି ସେଇଟା ବି ନିର୍ଭର କରୁଛି, କାହିଁକିନା ସବୁ କମ୍ପାନୀ ସମାନ ନୁହନ୍ତି। ତ କମ୍ପାନୀ ଯେତେବେଳେ 15 ବର୍ଷ ପଦାର୍ପଣ କଲାନି, ନିହାତି ଭାବରେ କିଛି ଲୋକଙ୍କର ସପୋର୍ଟ ଆଉ କମ୍ପାନୀର ସହଯୋଗ ପାଇଁ କିଛି ଲୋକ ଆମ ସହିତ ଯୋଡ଼ି ହେଇକି ରହୁଛନ୍ତି, ତେଣୁ ଆମେ 15 ବର୍ଷ କମ୍ପ୍ଲିଟ୍ କରିପାରୁଛୁ।
ଓକେ, ତ ଫ୍ରେଣ୍ଡସ୍, ଆପଣମାନେ ପ୍ରଥମେ ଭଲ ଭାବରେ ଏନକ୍ୱାରି କରନ୍ତୁ, କେଉଁ କମ୍ପାନୀ ଆପଣମାନଙ୍କୁ ଠକୁଛି ସେ ବିଷୟରେ ଆଗ ଜାଣନ୍ତୁ। ତ ଆପଣ ଯଦି ଚାହୁଁଛନ୍ତି, ବେଷ୍ଟ କମ୍ପାନୀ ଅଛି ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍, ଏ କମ୍ପାନୀର ସର୍ଭିସିଂର ସବୁଠାରୁ ବେଟର ରହିବ, ସେ ବିଷୟରେ କଥା ହେବା, କମ୍ପାନୀକୁ ଚଏସ୍ କରିପାରିବେ। ନମ୍ବର ଦିଆହେଇଛି, ସିଧାସଳଖ ପରାମର୍ଶ କରନ୍ତୁ। ଆମ ଯାହା ଭିଡ଼ିଓରେ ଆପଣ କହୁଛୁ, ଆପଣ ତ ଦେଖୁଛନ୍ତି, କିନ୍ତୁ ଆପଣ ନିଜେ ବି ବୁଝନ୍ତୁ, ଫୋନ୍ କରିକିନି କଥା ହୁଅନ୍ତୁ, ଆପଣ ନିଶ୍ଚିତ ଭାବରେ ଏ ବିଜନେସକୁ କରିବା ପାଇଁ ଇଚ୍ଛା କରିବେ। ମ୍ୟାଡ଼ାମ୍, ବହୁତ ଲୋକ ଅଛନ୍ତି କହୁଛନ୍ତି ଆମେ ସର୍ଭିସ୍ ପାଉନୁ। କହୁଛନ୍ତି କମ୍ପାନୀ ମେସିନ୍ ଦେଲା ପରେ ଆଉ ସର୍ଭିସ୍ ଦେଉନି, ପିଲା ପଠାଉନି, ହଇରାଣ କରୁଛି। ଏହା ଉପରେ ମ୍ୟାଡ଼ାମ୍ କ'ଣ କହିବେ ଆପଣ?
ଦେଖନ୍ତୁ, ସର୍ଭିସଟା ଆପଣଙ୍କୁ ଯେଉଁଟାକି ଆମେ କହୁଛୁ ଆପଣଙ୍କୁ 24 ଘଣ୍ଟା ବା 48 ଘଣ୍ଟାରେ ଦେବା ପାଇଁ, ସେଇଟା କିଛି ସମୟରେ ହେଇଯାଉଛି। ବଟ୍ ଯେଉଁମାନଙ୍କର 2ରୁ 4 ଦିନ ଟାଇମ୍ ଲାଗୁଛି, ଆମକୁ ଟାଇମ୍ ଦିଅନ୍ତୁ। ଆମେ 2ରୁ 4 ଦିନ ବା ୱାନ୍ ୱିକ୍ ଭିତରେ ସେଟାକୁ 100% ସର୍ଟ ଆଉଟ୍ କରାଉଛୁ। ତା ଉପରେ ଆମର ସର୍ଭିସ୍ ଟିମ୍ ବି ରହୁଛି। ଯଦିଓ ଆପଣ ଯେଉଁଦିନ କମ୍ପ୍ଲେନ୍ କରୁଛନ୍ତି, ସେଇଟା ଆମର ଗୋଟେ 2 ଦିନ ଭିତରେ ସର୍ଭିସ୍ ଟିମ୍କୁ ଯାଉଛି, ଟେକ୍ନିସିଆନ୍ ଆମେ ପ୍ରୋଭାଇଡ଼ କରାଉଛୁ, 100% ସର୍ଟ ଆଉଟ୍ କରାଉଛୁ। ବଟ୍ ଆପଣଙ୍କୁ ସର୍ଭିସ୍ ମିଳୁନାହିଁ, ଏଇଟା ପୁରା ଆପଣଙ୍କର ଆଲିଗେସନଟା ଭୁଲ ରହିବ। ଆମେ ତାପରେ କାମ କରୁଛୁ, 100% ସର୍ଭିସ୍ ବି ଦେଉଛୁ। ଯେତେ ଥର ବି ଆପଣଙ୍କ ରିକ୍ୱାରମେଣ୍ଟ ରହୁଛି ପିଲାଙ୍କର, ଗୋଟେ 2 ଦିନ ଭିତରେ ଆମେ ପିଲା ପଠାଉଛୁ। ଏରିଆ ୱାଇଜ୍ ଆମର ଟେକ୍ନିସିଆନ୍ ଆଭେଲେବଲ୍ ରହୁଛନ୍ତି ବି।
ଓକେ, ଗୋଟେ ଲୋକ ଧର ଥରେ ବୁଝିପାରିଲାନି, ଦ୍ୱିତୀୟ ଥର କମ୍ପାନୀ ତାଙ୍କୁ ପିଲା ପଠେଇବେ ନା ଆଉ ପଠେଇବେନି?
ନିହାତି ଭାବରେ। ଦେଖନ୍ତୁ, ଗୋଟେ ଜିନିଷ ଆମେ ନୂଆ ଆରମ୍ଭ କରିବା ମାନେ ସେ ବିଷୟରେ ଆମର ଅଭିଜ୍ଞତା ନଥିବ। ନିହାତି ଗୋଟେ 2 ଦିନର ଟ୍ରେନିଂ ସଫିସିଏଣ୍ଟ ନୁହଁ ଗୋଟେ ଜିନିଷ ଜାଣିବା ପାଇଁ। ତ ତା ପାଇଁ ଆପଣଙ୍କୁ ଟିକେ ଅବଜର୍ଭ କରିବା ପାଇଁ ବି ଟାଇମ୍ ଲାଗିବ। ଗୋଟେ 2 ଦିନରେ ଆପଣଙ୍କୁ ବେସିକ୍ ଜିନିଷଟା ଜାଣିବାକୁ ପାଇବେ।
ମାନେ କମ୍ପାନୀ ଶିଖେଇବ ତ ତାପରେ ନେକ୍ସଟ ଟାଇମ୍ ଯେତେବେଳେ ମାଗିବେ ଆମକୁ ହେଇସେ କି ପାଇଲୁନୁ।
100% ସାର୍, ଆମେ 2ରୁ 3 ଦିନ ଟ୍ରେନିଂ ରଖୁଛୁ। ତାପରେ ଯୋଉଟା ଆପଣ ଜାଣିପାରୁନାହାନ୍ତି ଇନିସିଆଲି ଷ୍ଟେଜରେ, ଆମ ପିଲା ଟ୍ରାଏ କରିବ, ଫୋନ୍ ଭିଡ଼ିଓ କଲେ କ'ଣ ହେଇଛି ଆମେ ଦେଖିବା, ତାପରେ ଆପଣଙ୍କୁ ଆମେ ପିଲା ପଠେଇବୁ।
ଓକେ ମ୍ୟାଡ଼ାମ୍, ଅଗରବତୀ ଜଣେ ବିଜନେସ୍ କଲେ ତ କମ୍ପାନୀ ବିକିବା ପାଇଁ କ'ଣ ବାଧ୍ୟ? କମ୍ପାନୀରେ ଏଗ୍ରିମେଣ୍ଟ ତ ଆପଣ କରୁଛନ୍ତି, କମ୍ପାନୀ ବିକିବା ଜଣେ ବାଧ୍ୟ ନା ବାହାରେ ବି ବିକ୍ରି କରିପାରିବେ?
ଦେଖନ୍ତୁ, ଆପଣ ଆମକୁ ଯେତେବେଳେ ନୂଆ ଆମେ ଆରମ୍ଭ କରିଥାନ୍ତି, ଆମ ପାଖରେ ସୋର୍ସ ନଥାଏ ମାର୍କେଟିଂର। କିଛି କଷ୍ଟମର ଆମ ସହିତ ଯୋଡ଼ି ଅଛନ୍ତି, ଯେଉଁମାନେ ଏତେ ବର୍ଷ ହେଲାଣି, ସେମାନେ ନିଜେ କିଛି କିଛି କରୁଛନ୍ତି, ଆମକୁ ବି ଦେଉଛନ୍ତି। ତ ସେମିତି ନାହିଁ। ଆପଣ ଆମକୁ, ଆମେ ଯେହେତୁ ଟ୍ରାନ୍ସପୋର୍ଟ ସୁବିଧା ଦେଉଛୁ, ଜଣର ମାର୍କେଟିଂର କମ୍ପାନୀ ସୁବିଧା ଦେଉଛି, ଯେତେବେଳେ ବାହାରେ ବୁଲି ବୁଲିକି ଜଣକୁ ବିକିବା ବି ସମ୍ଭବ ନୁହଁ। ତ ତେଣୁ ଆପଣ ଆମକୁ ଦେଇପାରିବେ। ଯଦି କିଛିଟା ଆପଣ ସେଣ୍ଟ ଖୋଳ ପ୍ୟାକେଜିଂ କରିକି ବିକିକି ଉପକୃତ ହେବାକୁ ଚାହୁଁଛନ୍ତି, ଏକ୍ସଟ୍ରା ବେନିଫିଟ୍ ପାଇବା ପାଇଁ କରିପାରିବେ, କିଛି ତା ପାଇଁ ଅସୁବିଧା ନାହିଁ।
ଓକେ, କମ୍ପାନୀ କେତେ ବର୍ଷ ବର୍ତ୍ତମାନ ଏଗ୍ରିମେଣ୍ଟ କରି ଦଉଛି?
କମ୍ପାନୀ ଏଥର 15 ବର୍ଷର କମ୍ପ୍ଲିଟ୍ ଏଗ୍ରିମେଣ୍ଟ ରହୁଛି ଆପଣଙ୍କ ପାଖରେ, ଯେଉଁଟାକି କୋର୍ଟ ନୋଟାରୀ ରହିବ। ଯେହେତୁ ଆମର କମ୍ପାନୀ 15 ବର୍ଷ କମ୍ପ୍ଲିଟ୍ ହେଇଯାଇଛି, ତ କମ୍ପାନୀ ଡିସାଇଡ୍ କରିଛି, ଯେଉଁମାନେ ପୁରୁଣା ଯୋଡ଼ି ହେଇକି ଆମ ସହିତ ଅଲରେଡ଼ି କାମ କରୁଥିଲେ 5 ବର୍ଷର ଏଗ୍ରିମେଣ୍ଟ କରିକି, ସେମାନଙ୍କୁ ବି ଆପଣଙ୍କର ଏକ୍ସପାୟାର ହେଲା ପରେ ଏକ୍ସଟେଣ୍ଡ କରାଯିବ। ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି, ସେମାନେ 15 ବର୍ଷ ପାଇଁ ଆମ ସହିତ ଡାଇରେକ୍ଟ କରିବେ।
ଓକେ, ତ ଫ୍ରେଣ୍ଡସ୍, ଆପଣ ତ ଜାଣିଗଲେ, ଏ ବିଜନେସ୍ ଯଦି ଆପଣ କରୁଛନ୍ତି, ନିଶ୍ଚିତ ଭାବରେ ଆପଣ ଗାଁରେ ରହି ରୋଜଗାର କରିପାରିବେ। ତ ଏ ଗୋଟେ ଭଲ ବ୍ୟବସାୟ ଅଛି, ବହୁତ ଲୋକ କରୁଛନ୍ତି। ଯଦି କଥା ମ୍ୟାଡ଼ାମ୍, ଆଜି ପର୍ଯ୍ୟନ୍ତ ଆଞ୍ଜେଲିନାରେ କେତେ କଷ୍ଟମର হবে ଯେମିତିକି ରୋଜଗାର କରୁଛନ୍ତି?
ଦେଖନ୍ତୁ, ଆମର ଅଲ୍ ଓଭର ଓଡ଼ିଶାରେ ଆପଣମାନେ ଅଲରେଡ଼ି ଜାଣିଥିବେ, ଯେଉଁମାନେ ଦେଖୁଛନ୍ତି ବା ନୂଆ ଯୋଡ଼ି ହେଉଛନ୍ତି, ମୁଁ କହିଦେବାକୁ ଚାହୁଁଛି, ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍ କେବଳ ଗୋଟିଏ ଅର୍ଗାନାଇଜେସନ୍ ଅଗରବତୀ ଇଣ୍ଡଷ୍ଟ୍ରିରେ, ଯେଉଁଟାକି ଅଲ୍ ଓଭର ଓଡ଼ିଶାରେ, ଭୁବନେଶ୍ୱରକୁ ଛାଡ଼ିକି ବି ଅନ୍ୟ ଡିଷ୍ଟ୍ରିକ୍ଟରେ ବ୍ରାଞ୍ଚ ଅଛି, ଯେଉଁଟାକି ଅନ୍ୟ କମ୍ପାନୀର ନାହିଁ।
ନାହିଁ, ହଁ।
ତ ନିହାତି ଭାବରେ ଲୋକଙ୍କୁ ଆମେ ସୁବିଧା ସର୍ଭିସ୍ ଦେଇପାରିବୁ, ତା ଉପରେ କାମ କରୁଛୁ ବୋଲି ଆମେ ଅନ୍ୟ ବ୍ରାଞ୍ଚ ବି ଓପନ୍ କରିଛୁ। ତ କଷ୍ଟମର ପ୍ରାୟତଃ ଆମ ପାଖରେ 5000ରୁ 10,000 ପର୍ଯ୍ୟନ୍ତ ଅଛନ୍ତି।
ଏତେ ଲୋକ କାମ କରୁଛନ୍ତି ସବୁ? ସବୁ ଘରେ ରହି ରୋଜଗାର କରୁଛନ୍ତି?
ଆଜ୍ଞା।
ତ ଆପଣ ଯଦି କରିବା ପାଇଁ ଚାହୁଁଛନ୍ତି, ନମ୍ବର ଦିଆହେଲା, ଏଥର ମ୍ୟାଡ଼ାମଙ୍କ ସହିତ କଥା ହୁଅନ୍ତୁ, ମ୍ୟାଡ଼ାମ ଆପଣ ଡିଟେଲ୍ସ ବୁଝାଇ ଦେବେ। ବିଜନେସ୍ ଆରାମସେ କରିପାରିବେ। କମ୍ପାନୀ କୌଣସି ପ୍ରକାର ଆପଣଙ୍କୁ ଠକିବନି, ଆପଣ ସହିତ ରହିବ। ଯାହା ଯେତେବେଳେ ଆବଶ୍ୟକ ଅଛି, କମ୍ପାନୀ ନମ୍ବରରେ କଲ୍ କରିକି ଆପଣ କଥା ହେଇ ବୁଝିପାରିବେ। ବାକି ଇନଫର୍ମେସନ୍ ପାଇଁ ନମ୍ବରରେ କଥା ହେଇଯାଆନ୍ତୁ। ବର୍ତ୍ତମାନ ପାର୍ବଣ ଚାଲିଛି, ତ ବର୍ତ୍ତମାନ ମେସିନ୍ କିଣିଲେ କିଛି ଆପଣଙ୍କ ତରଫରୁ କିଛି ଗିଫ୍ଟ ହେରିକା କଷ୍ଟମରକୁ ଦିଆଯାଉଛି?
ଆଜ୍ଞା, ନିହାତି। ଆମର ବିଶ୍ୱକର୍ମା ପୂଜାରୁ, ଗଣେଶ ପୂଜାରୁ ଷ୍ଟାର୍ଟିଂ ଥିଲା ପୂଜା ଅଫର୍, ଦଶହରା ପାଇଁ ବି ଥିଲା। ଆଗକୁ ଆମର ଦିୱାଲି, ଲକ୍ଷ୍ମୀ ପୂଜା ଇଏ ସବୁ ବି ଆସୁଛି। କମ୍ପାନୀ ଇଏ ଅଫର୍ ରଖିଛି, ଯଦି ଆପଣ ନୂଆ ବିଜନେସ୍ ଗୋଟେ ପୂଜାରେ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ କିଛି ଗୋଟେ ଜିନିଷ ଆପଣ ଆରମ୍ଭ କରିବା ପୂର୍ବରୁ ନିହାତି ଗୋଟେ ତା ସହିତ ଆମକୁ କିଛି ଜିନିଷ ମିଳିଲେ ଅଫର୍ରେ, ତ ଆମକୁ ଆହୁରି ଆଗ୍ରହ ଲାଗେ କି ହଁ, ଏ ଜିନିଷଟା ଆମେ ଜଲ୍ଦି କରିବା ପାଇଁ। କମ୍ପାନୀ ତା ପାଇଁ ଇଏ ରଖିଛି କି ଯଦି ଆପଣ ଆମ ସହିତ ପୂଜାରେ ଯୋଡ଼ି ହେଉଛନ୍ତି ୟା ଆପଣ ଆଡ଼ଭାନ୍ସ ବୁକ୍ କରୁଛନ୍ତି, ମେସିନ୍ ସହିତ ଡିସକାଉଣ୍ଟ ମିଳିଯିବ। ତା ସହିତ କମ୍ପାନୀ ତରଫରୁ ଆପଣଙ୍କୁ ବିଭିନ୍ନ ପ୍ରକାର ଇଲେକ୍ଟ୍ରୋନିକ୍ସ ଗିଫ୍ଟ ରହୁଛି। ତା ସହିତ 2 କ୍ୱିଣ୍ଟାଲ ପର୍ଯ୍ୟନ୍ତ ମେଟେରିଆଲ ଆପଣଙ୍କୁ ଫ୍ରି ଅଫ୍ କଷ୍ଟରେ ମେସିନ୍ ସହିତ ମିଳିପାରିବ।
ତ ନମ୍ବର ଦିଆହେଲା, ମ୍ୟାଡ଼ାମ୍ ତ ଆପଣଙ୍କ ଅଫର୍ କହିଦେଲେ। ବର୍ତ୍ତମାନ ଅଫର୍ ମଧ୍ୟ ଫାଇଦା ଉଠାନ୍ତୁ, ନମ୍ବରରେ ସିଧାସଳଖ ପରାମର୍ଶ କରନ୍ତୁ। ବାକି ଇନଫର୍ମେସନ୍ ପାଇଁ ନମ୍ବରରେ କଥା ହେଇଯିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିଦେବେ, ସେୟାର କରିଦେବେ। ଜୟ ଜଗନ୍ନାଥ।